ନମସ୍କାର, ମୁଁ କସ୍ତୁରୀ ବାଳା ମହାପାତ୍ର। ମୁଁ ଆଜି ପଞ୍ଚମୁଖୀ ହନୁମାନ ବୃତ୍ତାନ୍ତ ଶୁଣାଇବାକୁ ଯାଉଛି। ଶୁଣ ଶୁଣ ସୁଜ୍ଞ ଜନେ, ଦେଇ ମନ କର୍ଣ୍ଣ, ଅପୂର୍ବ ବୃତ୍ତାନ୍ତ ଏକ କରିବି ବଖାଣ। ମନ ସ୍ଥିର କରି ଧୀରେ ଡେରିବେ ଶ୍ରବଣ, ପଞ୍ଚମୁଖୀ ହନୁମାନ ଚରିତ୍ର ଗାୟନ। ହେ ବିଜ୍ଞ ଜନ, ଶୁଣିଲେ ସାର୍ଥକ ହେବ ଜନ୍ମ। ହେ ବିଜ୍ଞ ଜନ, ଶୁଣିଲେ ସାର୍ଥକ ହେବ ଜନ୍ମ। ମହାବଳୀ ହନୁମାନ ପବନ ନନ୍ଦନ, ଶ୍ରୀରାମଚନ୍ଦ୍ର ଚରଣେ ରଖିଥାନ୍ତି ମନ। ଅଞ୍ଜନା କୁମର ସିଏ ଅତି ବଳଶାଳୀ, ପବନ ଖର ତର ଯାଆନ୍ତି ସେ ଚଳି। ଶ୍ରୀରାମ ଦୂତ ତାଙ୍କ ପାଦେ ରହୁ ସଦା ଚିତ। ଶ୍ରୀରାମ ଦୂତ ତାଙ୍କ ପାଦେ ରହୁ ସଦା ଚିତ। ରାମାୟଣ ରସ ଏହି ଅତୀବ ମଧୁର, ଧ୍ୟାନ ଦେଇଥିବେ ଉପସ୍ଥିତ ନାରୀ ନର। ଶ୍ରୀରାମ ଲକ୍ଷ୍ମଣେ ମହି ରାବଣ ହରିଲା, ଚୋରି କରି ପାତାଳ ପୁରକୁ ଘେନି ଗଲା। ସେ ମାୟା କରି ଚିନ୍ତଇ ଜୀବନେ ଦେବ ମାରି। ସେ ମାୟା କରି ଚିନ୍ତଇ ଜୀବନେ ଦେବ ମାରି। ବିଭୀଷଣ ଏହା ଜାଣି ହନୁକୁ ଡକାଇ, ଅବିଳମ୍ବେ ପାତାଳ ପୁରକୁ ତୁମେ ଯାଇ, ରାମ ଲକ୍ଷ୍ମଣଙ୍କୁ ବେଗେ ଆଣ ମୁକୁଳାଇ, ନତୁବା ଘୋର ଅନର୍ଥ ବାରେ ଯିବ ହୋଇ। ହେ କପୀଶ, ଘୋର ଦୁର୍ଦ୍ଦଶାରେ ରଘୁନାଥ। ହେ କପୀଶ, ଘୋର ଦୁର୍ଦ୍ଦଶାରେ ରଘୁନାଥ। ଏତେ ବୋଲି ହନୁମନ୍ତ ବେଗେ ଚଳିଗଲେ, ପାତାଳପୁରୀରେ ଯାଇ ପ୍ରବେଶ ହୋଇଲେ। ମହୁମାଛି ହୋଇ ଖୋଜିଲେ ଚତୁର୍ଦିଗରେ, ଶୁଣିଲେ କପୋତ କହେ କପୋତିଆ ଗରେ। ସେ ମହାବଳୀ କାମାକ୍ଷୀକୁ ଦେବ ନର ବଳି। ହେ ମହାବଳୀ କାମାକ୍ଷୀକୁ ଦେବ ନର ବଳି। ଶୁଣି କେଶରୀ ନନ୍ଦନ ମହାରୋଷ ହୋଇ, କାମାକ୍ଷା ମନ୍ଦିରେ ତହୁଁ ମିଳିଲେ ଯାଇ। ସମ୍ମୋହନ ହୋଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବୋଇଲେ ରେ ରାକ୍ଷସ ତୋ ବୁଦ୍ଧି ହେଲା ବାମ। ସେ ଦୁରାଚାର ମୋ ହସ୍ତରୁ ନାହିଁ ତ ନିସ୍ତାର। ସେ ଦୁରାଚାର ମୋ ହସ୍ତରୁ ନାହିଁ ତ ନିସ୍ତାର। କାମାକ୍ଷୀକୁ ପଚାରନ୍ତି ରୋଷେ ଆଞ୍ଜନେୟ, ମହିରାବଣର ମୃତ୍ୟୁ ଭେଦ ମତେ କୁହ। କେଉଁ ରୂପେ ମରିବ ସେ ରାକ୍ଷସ ରାଜନ, କି ଭାବେ ମୁକ୍ତି ପାଇବ କୌଶଲ୍ୟା ନନ୍ଦନ। ମୁଁ ତାଙ୍କ ଭୃତ୍ୟ କ୍ଷଣକେ କରିବି ସର୍ବନାଶ। ମୁଁ ତାଙ୍କ ଭୃତ୍ୟ କ୍ଷଣକେ କରିବି ସର୍ବନାଶ। ଏତେ ବୋଲି କାମାକ୍ଷା ବିଜେ କରି ଭୟ, କାୟା କମ୍ପଇ ଯେ ସନେ ରମ୍ଭା ପତ୍ର ପ୍ରାୟ। ଦୁଷ୍ଟ ଦାନବ ବରଣ ଉପାୟ ବିସ୍ତାରୀ, ସେ ହନୁମନ୍ତ ତୁମ୍ଭେ କର ରୋଷ ଏବେ ଶାନ୍ତ। ସେ ହନୁମନ୍ତ ତୁମ୍ଭେ କର ରୋଷ ଏବେ ଶାନ୍ତ। ପାଞ୍ଚଟି ପ୍ରଦୀପ ଅଛି ପାଞ୍ଚଟି ଦିଗରେ, ଏକ ସଙ୍ଗେ ଲିଭାଇଣ ଦିଅ ତାଙ୍କୁ ବାରେ।
ତେବେ ଯାଇ ନାଶ ଯିବ ଦୁଷ୍ଟ ହୀନ ମତି, ବନ୍ଧନ ମୁକ୍ତ ହୋଇବେ ଜାନକୀ ଶ୍ରୀପତି। ଦେବୀ କହିଗଲେ ଏଥିକୁ ଉପାୟ କର ଭଲେ। ଦେବୀ କହିଗଲେ ଏଥିକୁ ଉପାୟ କର ଭଲେ। ଅବିଳମ୍ବେ ହନୁମାନ କାୟା ବିସ୍ତାରିଲେ, ଏକ ସଙ୍ଗେ ପଞ୍ଚମୁଖ ହୋଇ ଉଭା ହେଲେ। ଆକାଶକୁ ହୟଗ୍ରୀବ, ଉତ୍ତରେ ବରାହ, ପଶ୍ଚିମକୁ ଗରୁଡ଼ ଯେ ଦକ୍ଷିଣେ ନୃସିଂହ। ଦେବୀ ଆଗେ ବଳି ଦେଲେ ମହିରାବଣକୁ, ବାହୁଡ଼ିଲେ ସଙ୍ଗେ ଘେନି ରାମ ଲକ୍ଷ୍ମଣକୁ। ସ୍କନ୍ଦ ପୁରାଣରୁ କିଛି କରିଲି ବର୍ଣ୍ଣନ, ଦୋଷ ମୋର ନ ଧରିବେ ଆହେ ସୁଧୀ ଜନ। ଦାସ ଲେଖଇ ରାମ ହନୁମାନ ପାଦ ଧ୍ୟାଇ, ଦାସ ଲେଖଇ ରାମ ହନୁମାନ